ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ମୁଁ ଏ ଏମ୍ ସନ୍ମିରା। ମୁଁ ଗ୍ରାମର ଇଷ୍ଟଦେବୀ ମା ବୁଢ଼ୀମଙ୍ଗଳା ଠାକୁରାଣୀଙ୍କ ବାର୍ଷିକ ଉତ୍ସବରେ ଓ ତା ସହିତ ପ୍ରଭୁ ଚନ୍ଦ୍ରଶେଖରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ବହୁତ ଦିନ ପ୍ରତୀକ୍ଷା ପରେ ପ୍ରଭୁଙ୍କର ଭବ୍ୟ ମନ୍ଦିର ଗ୍ରାମରେ ଶୋଭା ପାଉଛି। ଆସନ୍ତୁ ଆମେ ସମସ୍ତେ ସାମିଲ ହେବା ମାଙ୍କର ଏହି ଭବ୍ୟ ମହୋତ୍ସବରେ।
ପ୍ରତିବର୍ଷ ଭଳି ଅଷ୍ଟମ ପ୍ରହରୀ ନାମଯଜ୍ଞ ମୁଁ ଆଡ଼ମ୍ବର ସହକାରେ 22ତମ ଅଷ୍ଟମ ପ୍ରହରୀ ଶେଷ ହେଇଛି। ନଗର କୀର୍ତ୍ତନ ଚାଲିଛି। ଆଉ ପାଦେ ଆଗକୁ ଯାଇ ଏ ବର୍ଷ ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା।
ମାଙ୍କର 22ତମ ପ୍ରତିଷ୍ଠା ଦିବସ ଆଜି ଆମର ଅଷ୍ଟମ ପ୍ରହରୀ ନାମଯଜ୍ଞ ଦୀର୍ଘ 3 ଦିନ ଧରି ହେଉଥିଲା ଏବଂ ମୋତେ ମାଆଙ୍କ ଅପାର କରୁଣାରୁ ମୁଁ ଆଜିର କର୍ତ୍ତା ଥିଲି ଏବଂ ମୁଖ୍ୟ କଳସ ବୁଡ଼େଇଥିଲି। 3 ଦିନ ଧରିକି ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଲା। 10ରୁ 12 ଦଳ କୀର୍ତ୍ତନ ମଣ୍ଡଳୀ ଆସିଥିଲେ ଆମ ଅଷ୍ଟପ୍ରହରୀ ପାଇଁ ଏବଂ ପାଖାପାଖି 10,000 ଲୋକଙ୍କର ଭୋଜି ଭାତର ଆୟୋଜନ ହୋଇଥିଲା।
ମାଙ୍କ ଦୟାରେ ଆମ ଗ୍ରାମବାସୀମାନେ ବହୁତ ଉତ୍ସାହିତ। ମାଙ୍କର କରୁଣାରୁ ବହୁତ ମାନେ ଉପକୃତ, ସମସ୍ତେ ଭଲରେ ରଖିଛନ୍ତି ମା। 3 ଦିନ ମାଙ୍କର ଉତ୍ସାହିତ ଅଷ୍ଟପରି, ତାଙ୍କର ଜନ୍ମ ବାର୍ଷିକ ସବୁ ପାଳନ କରାଯାଉଛି।
ଏଥର ଆମର ଯଜ୍ଞ ହେଲା ଏବଂ ମାଆଙ୍କର ଅଷ୍ଟପ୍ରହରୀ ହେଲା। ଇଏ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ନିଆରା ପରମ୍ପରା। ଏଇଟା ଦୀର୍ଘ ଦିନ ଧରି ରହିଆସିଛି ଏବଂ ରହିଥିବ ବି ମଧ୍ୟ।
ଗାଁର ସବୁଠୁ ବଡ଼ ଅନୁଷ୍ଠାନ ମା ବୁଢ଼ୀ ମଙ୍ଗଳାଙ୍କର, ଆଉ ଏଠି ଶିବ ମନ୍ଦିର ବି ଅନୁଷ୍ଠାନ ହେଇଛି। ମୋ ସୌଭାଗ୍ୟ ଯେ କି ମୁଁ ବୁଢ଼ୀ ମଙ୍ଗଳା ମାଆଙ୍କ ପାଖରେ ଗୋଟେ ଓଡ଼ିଶୀ ନୃତ୍ୟ ପାଇଁ ମୋତେ ସୁଯୋଗ ମିଳିଛି।
ଯାହା ମାନସିକ କରାଯାଇଛି ତାହା ନିଶ୍ଚିତ ହେଇଛି। ମୁଁ ମଧ୍ୟ ସାକ୍ଷାତ ଚାକ୍ଷୁଷ ପ୍ରମାଣ ପାଇଛି। 5 ଦିନ ଧରି ଚନ୍ଦ୍ରଶେଖରଙ୍କର ରୁଦ୍ର ମହାଯଜ୍ଞ 3 ଦିନ ଚାଲିଲା ପରେ ମାଆଙ୍କର ଅଷ୍ଟପ୍ରହରୀ ଚାଲିଲା।
ଆପଣମାନେ ଦେଖିଲେ ମା ବୁଢ଼ୀମଙ୍ଗଳା ଠାକୁରାଣୀଙ୍କର ବାର୍ଷିକ ଉତ୍ସବରେ ଓ ସବୁ ଗ୍ରାମବାସୀ ମା ତାଙ୍କ ସହିତ ବହୁତ ଭକ୍ତ ଉପସ୍ଥିତ ରହି ମାଙ୍କ କରୁଣା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ। ବହୁତ ଗ୍ରାମବାସୀ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରୁ ମୁଁ ଏ ଏମ୍ ସନ୍ମିରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ଧନ୍ୟବାଦ।